ଢେଙ୍କାନାଳରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ରହିଛି। ଢେଙ୍କାନାଳରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ରହିଛି। ଢେଙ୍କାନାଳରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ରହିଛି। ଢେଙ୍କାନାଳରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ରହିଛି। ଢେଙ୍କାନାଳରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।